ନମସ୍କାର ଦର୍ଶକ ବନ୍ଧୁ, ସ୍ପିରିଚୁଆଲ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଯାଇଛି ଆଉ ଏକ ନୂଆ ଭିଡ଼ିଓ ନେଇ। ଆଜି ଆମେ ଆସିକି ପହଞ୍ଚି ଯାଇଛେ ଢେଙ୍କାନାଳ ଜିଲ୍ଲା ଚିକିଲିଠାରେ ଅବସ୍ଥିତ ଶରଣ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର, ଯାହାର ନିର୍ମାଣ କାର୍ଯ୍ୟ ଏବେ ପ୍ରାୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ମନ୍ଦିରଟି ଦେଖିବାକୁ ଠିକ୍ ପୁରୀର ଜଗନ୍ନାଥ ମନ୍ଦିର ପରି। ଏହି ମନ୍ଦିରଟି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ସିଂହଦ୍ୱାରରେ ପ୍ରବେଶ କରୁ କରୁ ଆପଣମାନେ ପତିତ ପାବନ ଦେବଙ୍କୁ ଦର୍ଶନ କରିବେ ଏବଂ 22 ପାହାଚ ଦେଇ ମୁଖ୍ୟ ମନ୍ଦିର ଭିତରକୁ ଯିବେ। ପୂର୍ବରୁ ଏଠାରେ ଏକ ବିରାଟ ବୃକ୍ଷ ତଳେ ପ୍ରଭୁ ଜଗନ୍ନାଥ ଓ ଚକ୍ରରାଜ ସୁଦର୍ଶନଙ୍କୁ ଏକ ଛୋଟ ମନ୍ଦିରରେ ପୂଜା କରାଯାଉଥିଲା, ଯାହାକି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରିବେ। ଏବେ ନୂତନ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବଡ଼ ଦାରୁ ବିଗ୍ରହ ପ୍ରତିଷ୍ଠା କରାଯିବ। ପରବର୍ତ୍ତୀ ସମୟରେ ଏଠାରେ ଏକ ନୂତନ ମନ୍ଦିର ଗଢ଼ା ହୋଇଛି। ମନ୍ଦିରଟି ନିଖୁଣ କାରୁକାର୍ଯ୍ୟରେ ଭରପୁର ଏବଂ ଚାରିପଟେ ବହୁ ଗଛ ମଧ୍ୟ ଲଗାଯାଇଛି। ଏଠାରେ ପୁରୀ ମନ୍ଦିର ଭଳି ମୁଖ୍ୟ ମନ୍ଦିର ପରିବେଶରେ ବିମଳାଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର ଓ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ଅଛି, ଯେଉଁଠାରେ କି ପୂର୍ବରୁ ମୂର୍ତ୍ତି ପ୍ରତିଷ୍ଠା ହୋଇଯାଇଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସିନେରୀ ରହିଛି ସାଇଡ଼ରେ, ପୁରା ଶାନ୍ତ ପରିବେଶ। ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନରେ। ଏହି ଦେଖନ୍ତୁ, ଗର୍ଭଗୃହରେ ଆସିକି ଆମେ ପହଞ୍ଚି ଯାଇଛନ୍ତି। ସୁନ୍ଦର ନିଖୁଣ କାର୍ଯ୍ୟ, ବିଭିନ୍ନ ପ୍ରକାର ରଙ୍ଗରେ ନିଖୁଣ ଭାବରେ କାର୍ଯ୍ୟ କରାଯାଇଛି। ଯିଏ କାମ କରିଛି ତାକୁ ଆମେ ପ୍ରଶଂସା ବି କରିବା କଥା। ଏତେ ସୁନ୍ଦର ହେଇଛି ଦେଖନ୍ତୁ, ବିଭିନ୍ନ ପ୍ରକାରର କଲର୍ କମ୍ବିନେସନ୍ ବି ବହୁତ ସୁନ୍ଦର। ଦେଖନ୍ତୁ, 22 ପାହାଚରେ ଆମେ ଯିବା। ଶାନ୍ତ ପରିବେଶ, ପରିଷ୍କାର ପରିଚ୍ଛନ୍ନରେ ଭରପୁର ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ବୃକ୍ଷଲତା କେତେ ସୁନ୍ଦର, ଛୋଟ ଛୋଟ ଗଛ ଅଛି। ଆଗକୁ ସେ ଗଛ ବଡ଼ ହେବ ଏବଂ ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆହୁରି ଜାଗା ମଧ୍ୟ ଅଛି, କେତେ କ'ଣ ଆହୁରି ହେବ ଆଗକୁ। ଏଇଟା ହେଲା ପୁରୁଣା ମନ୍ଦିର, ଯେଉଁଟା ଆଗରୁ ଥିଲା ବୃକ୍ଷ ମୂଳେ, ମୁଁ କହୁଥିଲି ଆପଣଙ୍କୁ ମୂଳରୁ। ଦେଖନ୍ତୁ ଏଇଠି, ଏଇଟା ପୁରୁଣା ମନ୍ଦିର। ଆଗରୁ ଏଇ ଜଗନ୍ନାଥଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ସୁନ୍ଦର ମୂର୍ତ୍ତି। ଜୟ ଜଗନ୍ନାଥ। ଯେହେତୁ ଏଇ ମନ୍ଦିରଟି ନଦୀ କୂଳରେ ଏବଂ ବଣୁଆ ଅଞ୍ଚଳରେ ଅବସ୍ଥିତ, ତେଣୁ ଏଇଠାରେ ପ୍ରାୟ ଆମ ଜାତୀୟ ପକ୍ଷୀ ମୟୂରଙ୍କ ଯିବା ଆସିବା ଲାଗି ରହେ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଆସିକି ତାର ପଙ୍ଖ ମେଲେଇକି କେତେ ସୁନ୍ଦର ଡ୍ୟାନ୍ସ ବି ବୋଧେ କରିବ। କେତେ ସୁନ୍ଦର ପକ୍ଷୀ। ସେଇଥିପାଇଁ ବୋଧେ ଆମର ଏଇ ମୟୂରକୁ ଜାତୀୟ ପକ୍ଷୀ ଭାବେ ଘୋଷଣା କରାଯାଇଛି। ଏହାର ସୁନ୍ଦରତାର ଆଉ କଳ୍ପନା ନାହିଁ। କି ସୁନ୍ଦର ପ୍ରକୃତିର କି ସୁନ୍ଦର ରୂପ ଆଉ କେଉଁଠାରେ ଦେଖିବାକୁ ମିଳେନି। ଏତେ ବଢ଼ିଆ ପର ମେଲେଇକି ତାର ନାଚୁଛି, ବହୁତ ସୁନ୍ଦର ଲାଗୁଛି। ଏଠାକୁ ଛୋଟ ପିଲାମାନେ ଆସିକି ବି ଏଇ ମୟୂରକୁ ଦେଖିକି ହିଁ ରହିଯାଆନ୍ତି। ସେଇଥିରୁ ହିଁ ପ୍ରାୟତଃ ଆସନ୍ତି। ଛୋଟ ପିଲାମାନଙ୍କର ବେଶୀ ଆକର୍ଷଣ ହେଲା ମୟୂର। ଦେଖନ୍ତୁ, ଆମେ ଭିତରକୁ ଧୀରେ ଧୀରେ ଏବେ ଯିବା। ଦେଖନ୍ତୁ, ସୁନ୍ଦର ବୁଲୁଛି ଚାରିପଟେ, କିଛି ଡର ନାହିଁ, ଭୟ ନାହିଁ, କେହି ବି ତାକୁ କିଛି କୁହନ୍ତିନି। ମୟୂରଟି ତାର ବୁଲୁଛି, କେହି କିଛି କୁହନ୍ତିନି। ତାର ବୁଲୁଛି, ତାର ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କୁ ସେ ସ୍ମରଣ କରୁଛି, କିଏ ଡାକୁଛି, କ'ଣ କରୁଛି, କିନ୍ତୁ ସେ ତାର ଆରାମସେ ବୁଲୁଛି ଏଠି। ଦେଖନ୍ତୁ।
ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ପ୍ଲିଜ୍ ଦେଖିକି ଅଣଦେଖା କରନ୍ତୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ଭୁଲନ୍ତୁନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ମୋ ଭିଡ଼ିଓ ପାଇଁ ଯେଉଁ ମୁଁ ପରିଶ୍ରମ କରିଛି, ତା'ର ଫଳ ଆପଣମାନେ ମୋତେ ଜରୁର ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ଏବଂ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ଚେଷ୍ଟା କରିବି ଏହି ନୂଆ ବର୍ଷରେ କିଛି ଭଲ ମନ୍ଦିର ବୁଲି ଆପଣମାନଙ୍କୁ ଦେଖାଇବି। ରହୁଛି, ବାଏ ବାଏ।